ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି ତପି ତରନ୍ତି ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ। ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତା ହି ପରମଂ ତପଃ, ପିତରି ପ୍ରୀତିମାପରନେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ ଶାସ୍ତ୍ର କୁହନ୍ତି, ତ୍ୟଜନ୍ତି ମିତ୍ରାଣି ଧନୈର୍ବିହୀନ ଦାରାଚ ଭୃତ୍ୟାଶ୍ଚ ସୁହୃଦଧନାଶ୍ଚ ନ ଚାର୍ଥବନ୍ତ ପୁନରାଶ୍ରୟନ୍ତେ ହ୍ୟାର୍ଥେ ହି ଲୋକେ ପୁରୁଷସ୍ୟ ବନ୍ଧୁ। ମନୁଷ୍ୟ ଯେଉଁମାନଙ୍କୁ ନେଇ ସଂସାରରେ ଚଳପ୍ରଚଳ ହେଇଥାଏ, କେହି କେହି ଥାନ୍ତି, ସେ ସବୁବେଳେ ଆଶା କରନ୍ତି ବା ଇଚ୍ଛା ପ୍ରକାଶ କରନ୍ତି ଯିଏ ମୋ ସାଙ୍ଗରେ ଚଳୁଥିବା ଲୋକଟି ଅଧିକ ଧନ ଉପାର୍ଜନ କରୁ, ବା ସେମାନେ ସବୁବେଳେ ଧନର ଆଶଙ୍କାରେ ରହିଥାନ୍ତି। ଯଥା ତ୍ୟଜନ୍ତି ମିତ୍ରାଣି ଧନେରେ ବିହୀନಂ ଧାନା ଦାରାଶ୍ଚ ଭୃତ୍ୟାଶ୍ଚ ସୁହୃଦଧନାଶ୍ଚ। ସ୍ତ୍ରୀ, ବନ୍ଧୁ, ବାନ୍ଧବ ଏବଂ ସେବକ, ଏମାନେ ସବୁବେଳେ ଧନ ଲିପ୍ସୁ। ଏହାର ଅର୍ଥ ତାହା ନୁହେଁ ଯେ ଗୋଟିଏ ସ୍ତ୍ରୀ ଅର୍ଥର ଦାସ ହେଇଥାଏ। ଆମକୁ ଏହା ବୁଝିବା ପାଇଁ ହେବ, ଯେପରି ଶାସ୍ତ୍ର କୁହନ୍ତି, ଗୃହେ କି କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା, ଗୃହରେ କିଛି କାର୍ଯ୍ୟ ନାହିଁ ଯଦି ଘର ଚଳେଇଲା ଭଳି ସ୍ତ୍ରୀଟିଏ ନିଜ ଘରେ ନାହିଁ। ତେଣୁ ଶାସ୍ତ୍ରୋକ୍ତ ବିଧିବିଧାନ ଶାସ୍ତ୍ର କହିବା କଥା ଯେ ଗୋଟିଏ ପତ୍ନୀଟିଏ ପତିଠାରୁ ସବୁବେଳେ ଧନ ଆଶା କରିଥାଏ। କାହିଁକି? ଆପଣମାନେ ସମସ୍ତେ ଜାଣନ୍ତି, ସାମାଜିକ ଜୀବନ ଏବଂ ସାମାଜିକ ଚଳଣିରେ ଆମେ ନିଜେ ଚଳିବା ପାଇଁ, ଆମର ସ୍ତ୍ରୀ ସୁତ ପରିବାର ଆଦି ଚଳିବା ପାଇଁ ସର୍ବପ୍ରଥମ ମାଧ୍ୟମ ହେଉଛି ଅର୍ଥ। ସେଥିପାଇଁ ଗୋଟିଏ ସ୍ତ୍ରୀ ସବୁବେଳେ ଅର୍ଥ ଆଶା କରିଥାଏ। ଦ୍ୱିତୀୟରେ କୁହନ୍ତି, ସେବକ ମଧ୍ୟ ନିଜର ପ୍ରଭୁଠାରୁ ବା ନିଜର ମାଲିକଠାରୁ ଅର୍ଥ ଆଶା କରିଥାଏ। କାହିଁକି ନା ଗୋଟିଏ ସେବକଟିଏ ଅନାସକ୍ତ ଭାବରେ କର୍ମ କରିବା କେବଳ ପୁରାଣ ଯୁଗରେ ଦେଖାଯାଇଛି। ପୁରାଣ ଯୁଗରେ ସେବକମାନେ ନିଜର ପ୍ରଭୁଙ୍କ ପାଖରେ ଅନାସକ୍ତ ଭକ୍ତି ସହିତ ଅନାସକ୍ତ ସେବା ଏବଂ ଅନାସକ୍ତ ଦାସତ୍ୱପଣକୁ ସ୍ୱୀକାର କରିଛନ୍ତି। କିନ୍ତୁ ଅଧୁନା ଆମେମାନେ ଯେହେତୁ କିଛି କର୍ମ କରେ ଏବଂ ଜୀବିକା ନିର୍ବାହ କରେ, କର୍ମ କରିବା ପରେ ତା ଦେହରୁ କିଛି ଅର୍ଥକୁ ଉପାର୍ଜନ କରି ଆମେ ନିଜର କୁଟୁମ୍ବ ଏବଂ ଜୀବନ ଜୀବିକା ଆମେ ନିର୍ବାହ କରେ, ତେଣୁ ଆମକୁ ପ୍ରତି ମୁହୂର୍ତ୍ତରେ ଅର୍ଥର ଆବଶ୍ୟକତା ରହିଛି। ଶାସ୍ତ୍ରୋକ୍ତ ମତରେ ଏହା ନୁହେଁ ଯେ ଏମାନେ ଲୋଭୀ ବା ଏମାନେ ଖଳ ପ୍ରକୃତିର ମନୁଷ୍ୟ, ତାହା ନୁହନ୍ତି। କିନ୍ତୁ ଶାସ୍ତ୍ର ଅଦୃଶ୍ୟ ଭାବରେ ଆମକୁ ଯେଉଁ ଦୃଷ୍ଟାନ୍ତ ଦେଇଛନ୍ତି, ସେ ଦୃଷ୍ଟାନ୍ତକୁ ଆମକୁ ଗ୍ରହଣ କରିବାର ଅଛି। ଯେପରି ଗୋଟିଏ କ୍ଷୀର ମଧ୍ୟରେ ଦହିଟି ହେଉଛି ଅନ୍ତର୍ନିହିତ ସତ୍ତା, ଦହି ମଧ୍ୟରେ ଲହୁଣୀ ହେଉଛି ଅନ୍ତର୍ନିହିତ ସତ୍ତା ଏବଂ ଲହୁଣୀ ମଧ୍ୟରେ ଘୃତ ହେଉଛି ଅନ୍ତର୍ନିହିତ ସତ୍ତା। କିନ୍ତୁ କ୍ଷୀର ତ ଗୋଟିଏ। କ୍ଷୀରରୁ ଉତ୍ପନ୍ନ ଦହି, କ୍ଷୀରରୁ ଉତ୍ପନ୍ନ ଲହୁଣୀ ଏବଂ କ୍ଷୀରରୁ ଉତ୍ପନ୍ନ ଘୃତ। ଯେଉଁପରି ଭାବରେ କ୍ଷୀରରୁ ବିଭିନ୍ନ ଉପାୟ ମାଧ୍ୟମରେ ଆମେ ଭିନ୍ନ ଭିନ୍ନ ଦ୍ରବ୍ୟକୁ ଉତ୍ପନ୍ନ କରୁଥାଏ, ସେହିଭଳି ଶାସ୍ତ୍ର ଯେଉଁ କଥା ଆମ ଆଗରେ, ତତ୍ତ୍ୱ ଆମ ଆଗରେ ଉପସ୍ଥାପନ କରିଛନ୍ତି, ଆମକୁ ତାକୁ ପ୍ରାଞ୍ଜଳ ଭାବରେ ବୁଝିବାର ପଡ଼ିଥାଏ। ନଚେତ୍ ଭଲ ଭାବରେ ନ ବୁଝି ସାମାଜିକ ଜୀବନରେ ପ୍ରୟୋଗ କରିବା ଦ୍ୱାରା ଆମ ଜୀବନର ଗତିପଥ କେବେ ହେଲେ ସୁମାର୍ଗରେ ପରିଚାଳିତ ହୋଇପାରେ ନାହିଁ। ଶାସ୍ତ୍ର କହିଛନ୍ତି, ସ୍ତ୍ରୀ, ବାନ୍ଧବ ଏବଂ ସେବକ ଏମାନେ ସବୁବେଳେ ଅର୍ଥ ଆଶା କରନ୍ତି। କିନ୍ତୁ ଅର୍ଥ ଆଶା କରିବା ପାଇଁ ସେମାନଙ୍କର ସମୟ, ସେମାନଙ୍କର ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଥାଏ। କିନ୍ତୁ ଅଦୃଶ୍ୟ ଭାବରେ ଯେଉଁ କଥାଟି ଆମ ପାଇଁ ଶିଖିବାର ଅଛି, ଶାସ୍ତ୍ର କୁହନ୍ତି, ନାଚର୍ଥବନ୍ତ ପୁନରାଶ୍ରୟନ୍ତୋ ହ୍ୟାଥ୍ୟପି ଲୋକେ ପୁରୁଷସ୍ୟ ବନ୍ଧୁ। ଆବଶ୍ୟକତା ଠାରୁ ଅଧିକ ଆଶା କରିବାକୁ ଶାସ୍ତ୍ରରେ ବିରୋଧ କରାଯାଇଛି। ମୁଁ ଯଦି ଜଣେ ସେବକ ଭାବରେ ମୋ ପ୍ରଭୁଙ୍କ ପାଖରେ ମୁଁ କିଛି କର୍ମ କରୁଛି ଏବଂ ମୋର ଯେତିକି ପ୍ରାପ୍ୟ ମୋର ପ୍ରଭୁ ବା ମୋର ମାଲିକ ମୋତେ ଦେବା କଥା ତାହା ମୋତେ ପ୍ରଦାନ କରୁଛନ୍ତି, ତାହେଲେ ମୁଁ ଗୋଟିଏ ଅର୍ଥଲିପ୍ସୁ ଭାବରେ ମୋତେ ସାମୟିକ ଭାବରେ ସେତିକି ଗ୍ରହଣ କରିବା ଉଚିତ। ଗୋଟିଏ ପରିବାରକୁ ଚଳେଇବା ନିମିତ୍ତ ଯେତିକି ଅର୍ଥର ଆବଶ୍ୟକତା ରହିଛି, ଗୋଟିଏ ସ୍ତ୍ରୀର ତା ସ୍ୱାମୀଙ୍କ ଠାରୁ ସ୍ତ୍ରୀ ସେତିକି ଅର୍ଥକୁ ନିଜର ଆବଶ୍ୟକତାରେ ଲଗାଇବା ଉଚିତ। ଶାସ୍ତ୍ର କୁହନ୍ତି, ଆବଶ୍ୟକତା ଠାରୁ ଅଧିକ ଆଶା କରିବା କେବଳ ବ୍ୟର୍ଥ ନୁହେଁ, ମୂର୍ଖାମିର ପରିଚୟ ହୋଇଥାଏ। ତେଣୁ ସଂସାରରେ ଆମେ ସମସ୍ତେ ସଂସାରକୁ କିଛି କର୍ମ କରିବା ପାଇଁ ଆସିଛେ। କିଏ ଆସକ୍ତି ରହିତ ଏବଂ କିଏ ଅନାସକ୍ତ ଭାବରେ କର୍ମ କରୁଛି, କିନ୍ତୁ ଆମର ଅର୍ଥ ଉପାର୍ଜନର ଯେତିକି ଆବଶ୍ୟକତା ରହିଛି, ଆବଶ୍ୟକତା ଅନୁସାରେ ଅର୍ଥକୁ ଉପାର୍ଜନ କରି ଆମେ ଆମର ଜୀବନର ଗତିପଥକୁ ଚଳଚଞ୍ଚଳ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୂକଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଅପୂର୍ବ ଦିବ୍ୟ ଆଉ ଭବ୍ୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ପର୍ଯ୍ୟାୟ ଭଗବତ ଗୀତା ଶ୍ଲୋକ ସଂଖ୍ୟା 46। ୟାବାନର୍ଥ ଉଦପାନେ ସର୍ବତଃ ସମ୍ପ୍ଲୁତୋଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ। ଉକ୍ତ ଶ୍ଲୋକରେ ଭଗବାନ କିଭଳି ନିଷ୍କାମ କର୍ମ କରିବା ଆବଶ୍ୟକ, ଆଉ ଯେଉଁ ମହାନ ବୃକ୍ଷ ଯାହାଦ୍ୱାରା ଏ ସାରା ସଂସାରର ସୃଷ୍ଟି, ଯିଏ ପ୍ରତ୍ୟେକଟି କ୍ଷଣ ପ୍ରତ୍ୟେକଟି ମୁହୂର୍ତ୍ତ ଆମମାନଙ୍କର ସାଥିରେ ଅଛନ୍ତି, ପ୍ରତ୍ୟେକଟି କର୍ମକୁ ନିରେଖୁଛନ୍ତି, ସେଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ କିଭଳି ମନୋନିବେଶ କରିବା ପାଇଁ ହେବ, ମନର ଗତି ତାଙ୍କ ଚରଣ ବ୍ୟତୀତ ତାଙ୍କ ଚରଣରେ ଧ୍ୟାନ ପ୍ରଯତ୍ନ ବ୍ୟତୀତ ଆଉ କୁଆଡ଼ିକି ନଯିବ, ସେଇ କଥାକୁ ବୁଝାଉଛନ୍ତି। ତେବେ ଶାବ୍ଦିକ ଅର୍ଥକୁ ଆମେ ଖୋଜିବା। ୟାବାନ ଅର୍ଥ ଉଦପାନେ କହିଲେ ସର୍ବତଃ ସମ୍ପ୍ଲୁତୋଦକେ ଉଦପାନେ କହିଲେ ସବୁ ଦିଗରୁ ପରିପୂର୍ଣ୍ଣ ହେଇଥିବା ଯେଉଁ ମହାନ ଜଳାଶୟ, ସେଇ ଜଳାଶୟକୁ ପାଇବା ପରେ ମନୁଷ୍ୟର ଉଦପାନେ ଯାବାନ ଲୋଭ, ଅର୍ଥାତ୍ ଛୋଟ ପୋଖରୀରେ ଯାବାନ ଅର୍ଥ ବିଜାନତଃ ଯେଉଁ ପ୍ରୟୋଜନ ରହିଥାଏ, ବା ଯେଭଳି ଗୋଟିଏ ବିସ୍ତୃତ ନଦୀର ସଂସର୍ଗରେ ଆସିଲା ପରେ, ଯେଭଳି ସାଗରର ସଂସ୍ପର୍ଶରେ ଆସିଲା ପରେ ସେ ଛୋଟ ନଦୀ ପ୍ରତି ଆଉ ମନୁଷ୍ୟ ଆକୃଷ୍ଟ ହୁଏ ନା, ଠିକ୍ ସେହିଭଳି ଭାବରେ ବିଜାନତଃ ବ୍ରାହ୍ମଣସ୍ୟ ସର୍ବେଷୁ ବେଦେଷୁ ତାବାନ, ଶାସ୍ତ୍ରମାନଙ୍କର ତତ୍ତ୍ୱତଃ ଜ୍ଞାନ ରଖୁଥିବା ବ୍ରାହ୍ମଣସ୍ୟ ସର୍ବସ୍ୟ ବ୍ରହ୍ମଜ୍ଞାନୀମାନଙ୍କର ସମସ୍ତ ବେଦରେ ଯେତିକି ପ୍ରୟୋଜନ, ଅର୍ଥାତ୍ କୌଣସି ପ୍ରୟୋଜନ ରହେ ନାହିଁ। କହିବାର ଉଦ୍ଦେଶ୍ୟ, ଯେଭଳି ଶ୍ରୁତ୍ୟୁକ୍ତ ଯାଗ ଗୁଡ଼ିକ ଆମକୁ ସକାମ ଫଳ ଦେଇଥାଏ, ଆମେ ସେ ଫଳ ଦ୍ୱାରା କାମନା ରଖିଥାଏ ଏବଂ କାମନା ରଖି ଆମେ ଯାଗ ଇତ୍ୟାଦି ଆଚରଣ କରିଥାଏ, ଯାହା ହେଉଛି କ୍ଷଣିକ, ଯାହାର ଫଳ ହେଉଛି କ୍ଷଣିକ ବା ତାତ୍କାଳିକ, ସେ ଫଳ ପରେ ଆମେ ପୁନଃ ଯାବତ ଅବସ୍ଥା ଆମର ଥିଲା ସେଇ ଅବସ୍ଥାରେ ଆମେ ପତିତ ହେବା। ତେଣୁ ସେଟା ଗୋଟିଏ ତାତ୍କାଳିକ ଫଳ। ଏଣୁ ସେ କହୁଛନ୍ତି, ଯଦି ଆମକୁ ସର୍ବତୋ ଭାବରେ ନିତ୍ୟ ଶୁଦ୍ଧ ବୁଦ୍ଧ ହେବା ପାଇଁ ପଡ଼ିବ, ତେବେ ଆମକୁ ପ୍ରଥମତଃ ପ୍ରଥମ ସୋପାନ ହେଉଛି ଆମେ ନିଷ୍କାମ କର୍ମୀ ହେବା। ତାହା ପାଇଁ ଆମକୁ ଆମର ମନକୁ, କାରଣ ମନ ହେଉଛି ସମସ୍ତ କାର୍ଯ୍ୟର ମୂଳ। ମନ ଏବ ମନୁଷ୍ୟାଣାମ କାରଣಂ ବନ୍ଧ ମୋକ୍ଷୟୋଃ, ବନ୍ଧ ଆଉ ମୋକ୍ଷ ଉଭୟର କାରଣ ହେଉଛି ମନ। କିନ୍ତୁ ଉକ୍ତ ଶ୍ଲୋକରେ ଭଗବାନ ନିଜେ କହୁଛନ୍ତି, ବନ୍ଧ ବା ମୋକ୍ଷ, ସୁଖ ହଉ ବା ଦୁଃଖ ହଉ, ସିଏ ହଉ ଲାଭ ବା କ୍ଷତି, ସିଏ ହଉ ଜୟ ଅଥବା ପରାଜୟ, କୌଣସି ଶଙ୍କା ସନ୍ଦେହ ନ ରଖି ମନକୁ ଶୁଦ୍ଧା ଭକ୍ତିରେ ନିଶ୍ଚିତ ଭାବରେ ନିଶ୍ଚିତ ମନ କରିବା। ତେଣୁ ଆମେ ଗତ ପର୍ଯ୍ୟାୟରେ ଯେଉଁ ଶ୍ଲୋକ ପଢ଼ିଥିଲେ, ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ଥ ନିର୍ଯୋଗକ୍ଷେମ ଆତ୍ମବାନ, ଆଗ ସମସ୍ତ ଦ୍ୱନ୍ଦ୍ୱରୁ ମୁକ୍ତ ହେଇ, ତ୍ରିଗୁଣରୁ ମୁକ୍ତ ହୋଇ, ଯେଉଁ ତ୍ରିଗୁଣ କଥା ଆମେ କହୁଥିଲେ, ତ୍ରିଗୁଣ ରଜ୍ଜୁ ହସ୍ତେ ଧରି ମୃଗୀ ନଚାଏ ନରହରି କଥା ଆମେ ଜାଣିଛେ, ସେଇ ତ୍ରିଗୁଣରୁ ମୁକ୍ତ ହେଇ ସମସ୍ତ ଦ୍ୱନ୍ଦ୍ୱରୁ ମୁକ୍ତ ହେବା ଆବଶ୍ୟକ। ତାପରେ ନିତ୍ୟ ସତ୍ୱସ୍ଥ, ନିତ୍ୟ ସତ୍ୱ ଶୁଦ୍ଧ ବୁଦ୍ଧ ସେହି ପରମାତ୍ମା ପରମବ୍ରହ୍ମଙ୍କର ଶରଣାପନ୍ନ ହେବା, ତାପରେ ନିର୍ଯୋଗକ୍ଷେମ ଆତ୍ମବାନ ହେବା। ଯୋଗକ୍ଷେମ ବଡ଼ ସୁନ୍ଦର କଥା କହିଲେ, ଅପ୍ରାପ୍ତସ୍ୟ ପ୍ରାପ୍ତି ହିଁ ଯୋଗ। ଯାହା ପ୍ରାପ୍ତି ନଥିବ ଆମ ପାଖରେ ତାର ଝଟିତ ପ୍ରାପ୍ତ ହେବା ହେଉଛି ଯୋଗ। ଆଉ ସେଇ ପ୍ରାପ୍ତସ୍ୟ ସଂରକ୍ଷଣମ କ୍ଷେମ, ଏଇ ଯେଉଁ ଯୋଗକ୍ଷେମ ରୂପକ କାର୍ଯ୍ୟରୁ ନିବୃତ୍ତ ରହି ଯଦି ଆମେ ସେହି ମହାନ ସାଗର ସଦୃଶ ପୁଷ୍କରିଣୀକୁ ତ୍ୟାଗ କରି ସାଗର ସଦୃଶ ଯେଉଁ ତତ୍ତ୍ୱକୁ ଅନୁଗମନ କରିବା, ଅନୁସରଣ କରିବା, ତେବେ ଆମର ମନ, ଆମର ବୁଦ୍ଧି, ଯେଉଁ ବୁଦ୍ଧିରେ ମାନ୍ଦ୍ୟତା ରହିଥାଏ ସେ ବୁଦ୍ଧି ବ୍ରହ୍ମନିଷ୍ଠ ହେବ, ସତ୍ୟନିଷ୍ଠ ହେବ। ତେଣୁ ଆମକୁ ସେଇଥିପାଇଁ ତଲ୍ଲୀନ ହୋଇ କର୍ମ ଫଳକୁ ତ୍ୟାଗ କରିବା ପାଇଁ ପଡ଼ିବ। ଆଉ କର୍ମ ଫଳର ତ୍ୟାଗରେ ହିଁ ଶାନ୍ତି ଅଛି। ଆପଣମାନେ ବ୍ୟାବହାରିକ ଜୀବନରେ ମଧ୍ୟ ଯଦି କର୍ମର ଫଳକୁ ତ୍ୟାଗ କରନ୍ତି ତେବେ ଶାନ୍ତି ପାଇବେ। ସକାଳୁ ଉଠି ଯେଭଳି କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଆପଣମାନେ ଫୁଲ ତୋଳୁଥିବେ, ଅଗାଧୁଆ ଫୁଲ ତୋଳିବା ହେଉଛି ନିୟମ। ସ୍ନାନମ କୃତ୍ୱା ତୁଜେ କେଚିତ୍ ପୁଷ୍ପಂ ଚିନ୍ବନ୍ତି ବୈଦୁଜାହା ଦେବତାସ୍ତନ୍ନ ଗୃହନ୍ତି। ତେଣୁ ସ୍ନାନ କରି ଫୁଲ ତୋଳିବା, ଦିଅଙ୍କୁ ଦେବେ, ଦିଅଙ୍କୁ ଦେଲେ ମୋତେ ଏଇଆ ମିଳିବ, ଏ ଭାବନା ଆପଣ ମନରେ ରଖନ୍ତୁ ନାହିଁ। ଏଇଭଳିଆ ନିଷ୍କାମ କର୍ମ କଥାକୁ ଆମେ ଆଲୋଚନା କରିବା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଉକ୍ତ ଆଲୋଚନାକୁ ଆଗକୁ ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦୋ ଶରଣं ମମ। ॐ ଶ୍ରୀମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଅଭିନନ୍ଦନ, ସମସ୍ତଙ୍କୁ ମୋ ହୃଦୟରୁ ଗଭୀର ତମ ପ୍ରଦେଶରୁ ପ୍ରଣାମ। ଏଠାରେ ଆମେ ଆଜି ଉପସ୍ଥିତ ହେଇଛନ୍ତି ଦେଖିବା ପାଇଁ, ଶୁଣିବା ପାଇଁ ଯେ ମା ଶ୍ରୀ ଅରବିନ୍ଦଙ୍କର ସେଇ ଯେଉଁ ଅମର ଲେଖନୀ ଚାଳି ପ୍ରସୃତ ସେଇ ଯେଉଁ ଧାଡ଼ି କେତୋଟିରୁ କେତୋଟି କେବଳ ଆମେ କେବଳ କତିପୟ ଲାଇନ୍ ଉପରେ, ଧାଡ଼ି ଉପରେ ଆମେ ଆଜି କେବଳ କନସେନ୍ଟ୍ରେଟ୍ କରିବା, କେବଳ ଟିକେ ସାହସ ଚିନ୍ତା କରିବା, ସେଥିରୁ ଧାଡ଼ିଏ ଧାଡ଼ି ଆମେ କେବଳ ବୁଝିବା ପାଇଁ, ଜାଣିବା ପାଇଁ ଆମର ଏ ମାନସୀ ପ୍ରୟାସ ଯାହା ଯଥେଷ୍ଟ ନୁହେଁ। ଆମେ କେବଳ ପ୍ରଭୁଙ୍କୁ ଡାକିବା, ଆମକୁ କୃପା କରିବେ ଶୁଣେଇବା ପାଇଁ, ଶୁଣିବା ପାଇଁ। ଆଜି ଆମେ ଯାହା ଆଲୋଚନା କରୁଛନ୍ତି, କରିବାକୁ ଯାଉଛନ୍ତି, କ'ଣ ହେଉଛି ନା ମଣିଷଟାର ବିଫଳତା ଆସୁଛି କେଉଁଠୁ, କ'ଣ ପାଇଁ ମଣିଷ ବିଫଳ ହେଇଯାଉଛି, କ'ଣ ପାଇଁ ଆମେ ମଣିଷ ଆଜି ଏମିତି ଅସୁବିଧାରେ ପଡ଼ୁଛି, ଜୀବନକୁ ନେଇକରି ଦୁଃଖ କରୁଛି, ଭାଙ୍ଗି ପଡ଼ୁଛି। ଗୋଟେ ପଦ୍ୟ ମନେ ପଡ଼ୁଥିବ, ଦେବ ଶିଶୁ ଚଳେ ନରକର ଅଭିସାରେ, ଭଗବାନ ତୁମେ ନିଦ୍ରିତ କେଉଁଠାରେ। ହେ ଭଗବାନ, ମୋତେ ତ ଜନ୍ମ ଦେଇଥିଲ, ପଠେଇଥିଲ, ତାରି ଭିତରେ ବାତାବରଣ ଭିତରେ ମୁଁ ବୁଲିଲି, ଖେଳିଲି, ବର୍ତ୍ତମାନ ମୁଁ ତ ନରକର ଅଭିସାର କରୁଛି, ତୁମେ କେଉଁଠି ନିଦ୍ରିତ ହେଇଛ? କିନ୍ତୁ ଗାଇବା ପୂର୍ବରୁ ଆମକୁ ଗୋଟାଏ ଜିନିଷ ପଡ଼ିବ, ଭଗବାନ କ'ଣ କେବେ ଶୁଅନ୍ତି? ଯଦି ଭଗବାନ ଶୋଇପଡ଼ନ୍ତେ ପୃଥିବୀଟା ଚାଲନ୍ତା କେମିତି? ରାତ୍ରିରେ ଟ୍ରେନ୍ ଚାଲୁଛି, ବସ୍ ଚାଲୁଛି, ଯଦି ଡ୍ରାଇଭରଟା ଶୋଇପଡ଼ିବ, ଯିଏ ଚଲାଉଥିବା ଡ୍ରାଇଭର ଯଦି ଶୋଇପଡ଼ିବ, ଚିନ୍ତା କରି ଦେଖନ୍ତୁ, ଯେଉଁ ତାକୁ ଅପେକ୍ଷା କରି ଯେଉଁ ବସ୍ରେ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ବସିଛନ୍ତି ତାଙ୍କର କେମିତି ଅବସ୍ଥା ହେଉଥିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଭଗବାନ ଆସିଛନ୍ତି ଶୋଇବା ପାଇଁ ନୁହେଁ। ହି ନେଭର ଗ୍ଲିମ୍ସ ଅଲସୋ, ଟିକିଏ ତାଙ୍କର ଆଖି ତ ମଧ୍ୟ ଭୁଲତାପାତ ମଧ୍ୟ ହୁଏ ନାହିଁ, କାରଣ ସେ ଜାଣିଛନ୍ତି ମୋତେ ହିଁ ଟାଣି ବାଡ଼ି ନେବା ପାଇଁ ପଡ଼ିବ, କାରଣ ମୁଁ ତାଙ୍କୁ ପଠେଇଛି। ଯେତେବେଳେ ଜନ୍ମ ହୋଇଥିଲେ ପଠେଇଥିଲେ ଭଗବାନ, କ'ଣ ପାଇଁ ମୁଁ କେମିତି ଯିବି ସେଠିକୁ, ତ କାହାକୁ ଚିହ୍ନି ନାହିଁ, ସେଠି ପଠଉଛ ନା ତୁ ଯା, ଯେତେବେଳେ ତୁ ଚେତନା ବୋଲିକିରି ପଶିଯିବ ତା ଭିତରକୁ ଆସିବ, ସେତେବେଳେ ଦେଖିବୁ କେହି ଜଣେ ତୋର ମା ହେଇଥିବ, ତୋର ଆଙ୍ଗୁଠି ଧରିକିରି ଚଲାଉଥିବ, ତୋର ଆବଶ୍ୟକତା ପୂରଣ କରୁଥିବ। ତେଣୁ ସିଏ ହେଉଛି ମା। ଗୋଟିଏ କୁନି ଶିଶୁକୁ ଜନ୍ମ ଦେଲା ପରେ ମା ଯଦି ତାକୁ ଚାଲି ଶିଖଉଛି, ତେରି ଆଙ୍ଗୁଠି ପକଡ଼କେ ଚଲା, ଧରି ଯାଉଛି, ଖାଦ୍ୟର ବ୍ୟବସ୍ଥା କରୁଛି। ଚିନ୍ତା କରି ଦେଖନ୍ତୁ, ମା କୋଳରୁ ବିଚ୍ୟୁତ ହେଇଯାଇଥିବା ମଣିଷଟାଏ ସେ ଭଗବାନ ମା ଉପରେ ବିଶ୍ୱାସ କରିପାରୁନାହିଁ, ତାକୁ ଯିଏ ଜନ୍ମ ଦେଇଛି ପଠେଇଛି ତା ଉପରେ ବି ବିଶ୍ୱାସ କରିପାରୁନାହିଁ। ଅତଏବ ସେ କ'ଣ କରିଛି ନା ଆଜି ନିଜକୁ ନିଜେ ନିଜଠାରୁ ଦୂରେଇ ଯାଇଛି, ତାକୁ କେହି ଦୂରେଇ ଦେଇନାହାନ୍ତି। ସେଇ କାହାଣୀ କଥା କହିବାକୁ ମନେ ପଡ଼େ ନା କ'ଣ, ଯଦି ଗୋଟେ ଲୋକ ଜାଣି ଜାଣିକରି ହଜି ଯାଇଛି ତାକୁ ହୁଏତ ଏଫଆଇଆର ଦେଇଦେଲେ ପୋଲିସ ଆଣିକରି ଖୋଜିଦେବ, କିନ୍ତୁ ଗୋଟେ ଲୋକ ଯଦି ଜାଣି ଜାଣି ସହର ଭିତରେ, ଜନାକୀର୍ଣ୍ଣ ସହର ଭିତରେ ନିଜକୁ ହଜେଇ ଦେଇଛି, ତାକୁ କିଏ ଖୋଜି ଖୋଜି ପାଇବ? କେଉଁ ପୋଲିସ ତାକୁ ଖୋଜିବ? ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ କିନ୍ତୁ ଉତ୍ତର ଦଉଛି ମୁଁ ଆଉ ସେ ଜୀବନ ନୁହେଁ ତୋ ଜୀବନରେ। ତେଣୁ ଜୀବନର ସଂଜ୍ଞା ହେଉଛି ଏଇଆ, ଆମେ ଭୁଲିଛୁ, ନିଜକୁ ନିଜେ କରୁଛୁ। ପର୍ବତ ଜମା ଚଢ଼ି ପାରିବିନି ହାତକୁ ମୁଁ ହାତ ଧରି, ଅଭିନୟ ଜମା କରିପାରିବିନି ମୁହଁରେ ମୁରଙ୍ଗ ବୋଳି। ତେଣୁ ସେଇ ଯେଉଁ ଛଳନା ଭିତରୁ ମଣିଷଟା ଓହ୍ଲେଇ ଆସୁଛି, ବାସ୍ତବବାଦକୁ ଦେଖୁଛି, କହୁଛି ମୁଁ କ'ଣ ପାଇଁ ଆଜି ହାରିଲି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ହାରିବା ଉପରେ ଲେଖୁଛନ୍ତି, କ'ଣ ଲେଖୁଛନ୍ତି? ଆସିଲା ବେଳକୁ କ'ଣ ହେଉଛି, ତା ଭିତରେ ଗୋଟିଏ ଆତ୍ମା ଥିଲା, କ'ଣ କଲା ନା ଗୋଟେ ଲାଇଟ୍ ନେଇକରି ଆସିଥିଲା। The light his soul had brought ନେଇକରି ଆସିଥିଲା। ଏଠି ପହଞ୍ଚିଲା ପରେ କ'ଣ ହେବ? ମାଇଣ୍ଡ ହାଜ୍ ଲଷ୍ଟ, ମନଟା ତାକୁ କ'ଣ କଲା ନା ହଜେଇ ଦେଲା। ଯେତେବେଳେ ମନଟା ହଜେଇ ଦେଲା, ତାକୁ ଯେତେବେଳେ ଖୋଜିକରି ପାଉନାହିଁ, ସେତେବେଳେ ତାର କ'ଣ ଅବସ୍ଥା ହୋଇଯାଉଛି? ସେତେବେଳେ ଆସିକରି ପହଞ୍ଚିଲା ପରେ କ'ଣ କରିବା ଆରମ୍ଭ ହେଉଛି? ସେତିକିବେଳେ he is compelled to be what he is not. ଯାହା ହବା କଥା ନୁହଁ ତାହା ହେଇଯାଉଛି। ଉପରର ସୂର୍ଯ୍ୟ ଲାଗୁଛି ତା କଳ୍ପନାର, ତାର ଚିନ୍ତାଧାରାର ଗୋଟାଏ ପ୍ରଚ୍ଛାୟା। ଅତଏବ ତା ପାଇଁ ସବୁଗୁଡ଼ାକ ସ୍ୱପ୍ନ ପାଲଟି ଯାଇଛି, ଛାଇ ପାଲଟି ଯାଇଛି, ଜୀବନର ବାସ୍ତବତା କିଛି ନାହିଁ। ମନେ ପଡ଼ୁଛି ସେ ଯେଉଁ କଥା ପଢ଼ୁଥିବ, ପାଇଥାଙ୍କୁ ଯାଇକରି ପ୍ରଶ୍ନ ପଚାରୁଛନ୍ତି ଡେଲଫିର ସେ ମନ୍ଦିରରେ ଯେତେବେଳେ ଆସିକରି ପଚାରୁଛନ୍ତି ପାଇଥାଙ୍କୁ କିଛି ଲୋକ ଯାଇକରି, କାରଣ ପାଇଥାଙ୍କର ଗୋଟେ ସ୍ପେସିଆଲିଟି ଥିଲା କ'ଣ?
ସିଏ ଭଗବାନଙ୍କ ସହିତ ଯୁକ୍ତ ହେଉଥିଲେ, ଯାହା ପାରୁଥିଲେ, ଯାହାର ଯାହା ପ୍ରଶ୍ନ ଆସୁଥିଲା ସେ ଭଗବାନଙ୍କ ତାଙ୍କ ଥ୍ରୁରେ କହିଦେଉଥିଲେ। ତେଣୁ ପାଇଥାଙ୍କୁ ଜଣେ ଯାଇକରି ପ୍ରଶ୍ନ ପଚାରିଲେ, କିଛି ଲୋକ ଯାଇକରି ପଚାରୁଛନ୍ତି ଗ୍ରୀକର ସବୁଠାରୁ ଜ୍ଞାନୀ ଲୋକ ହେଉଛନ୍ତି କିଏ ସେ? ସେଠୁ ପାଇଥା କହିଲେ ଠିକ୍ ଅଛି, ତୁମେ କାଲି ଆସ। କାଲି ଆସିଲେ ଭଗବାନଙ୍କ ସହିତ ଯୁକ୍ତ ହେଇକରି କହୁଛନ୍ତି ସିଏ ହେଉଛନ୍ତି ଅନ୍ୟ କେହି ନୁହନ୍ତି, ସିଏ ହେଉଛନ୍ତି ସକ୍ରେଟିସ୍, ସବୁଠାରୁ ଜ୍ଞାନୀ ଲୋକ। ତେଣୁ କିଛି ଲୋକ ଏହି ସମୟରେ ଜାଣିଲା ପରେ ଯେତେବେଳେ ଦେଖିଲେ ସକ୍ରେଟିସ୍ ହେଉଛନ୍ତି, ଦୌଡ଼ିଲେ ତାଙ୍କ ଘରକୁ, ଲାଇନରେ ଯାଇକି ଲଗେଇଲେ, ତାଙ୍କୁ ପଚାରିଲେ ପ୍ରଭୁ ଆପଣ କ'ଣ ପୃଥିବୀର ସବୁଠାରୁ ଜ୍ଞାନୀ ଲୋକ? ସିଏ କହିଲେ ନାଇଁ ନାଇଁ, ମୁଁ ଜ୍ଞାନୀ ନୁହେଁ। କହିଲେ ନାଇଁ ନାଇଁ, ପାଇଥା କହିଛନ୍ତି ମାନେ ସେ ଭୁଲ ହେବନି। କହିଲେ ନାଇଁ ନାଇଁ, ସିଏ ଯେତେବେଳେ କହିଛନ୍ତି ଠିକ୍ ଯେ ଅର୍ଦ୍ଧସତ୍ୟ। ଅର୍ଦ୍ଧସତ୍ୟ ହେଉଛି କ'ଣ ନା ୱାନ୍ସ ଅପନ୍ ଏ ଟାଇମ୍ ମୁଁ ଥିଲେ ଜ୍ଞାନୀ ଥିଲି, ଯେତେବେଳେ ଛୁଆ ଥିଲି, ବାଳୁତ ଥିଲି, ସେତେବେଳେ ଥିଲି, ତେଣୁ ଏବେ ନାହିଁ। ତେଣୁ ଲୋକମାନେ ମାନେ ମୁହଁ ଶୁଖେଇଲେ, ପଳେଇଗଲେ ପାଇଥାଙ୍କ ପାଖକୁ। ପାଇଥାଙ୍କୁ ଯାଇକରି ବୁଝାଉଛନ୍ତି କ'ଣ ହେଇଛି ନା ସିଏ କହିଲ ନା ପାଇଥା ପଚାରିଲେ, କହିଲେ ତମେ ଆଉ ଥରେ ଯାଅ। ଠିକ୍ ସେଇଭଳିଆ ସକ୍ରେଟିସ୍ ସେଇ କଥା କହିଲେ, ବାଳୁତ ସମୟରେ ମୁଁ ବହୁତ ଜ୍ଞାନୀ ଥିଲି, ମୋ ଭିତରେ ଅହଙ୍କାର ଥିଲା, ଏବେ ମୁଁ କିଛି ଜାଣିନି, ମୁଁ ହେଉଛି ଫ୍ୟୁଜ୍ ବଲ୍। ପାଇଥାକୁ ଯେତେବେଳେ ଆସିକରି ପଚାରିଲେ ଦ୍ୱିତୀୟ ଥର ଫେରିକରି ପାଇଥା କହୁଛନ୍ତି, କହିଲେ କ'ଣ ଆରେ ଯିଏ ଜନ୍ମରେ ହେଲା ବେଳେ ଯିଏ ଦେବତା ଥିଲା, ସବୁଠାରୁ ଜ୍ଞାନୀ ଥିଲା, ଯେତେବେଳେ ବଢ଼ି ଯାଉଛି ତା ଭିତରେ ଜ୍ଞାନଟାର ଉଦ୍ରେକ ହେବ, ବଢ଼ିବ ନା ନାହିଁ, ସେ ଯେତେବେଳେ ଡିମ୍ ବଲ୍ ହେଇଯିବ। ଏଇ କଥା ଲୋକ ବୁଝି ସାରିଲେ ଏବଂ ଯାଇକରି ସକ୍ରେଟିସ୍ଙ୍କ ପାଖରେ ମଥାନତ କରିକରି କହୁଛନ୍ତି ରିଅଲି ତୁମେ ହେଉଛ ମହାନ। ଅତଏବ ଆମେ ଯେତେବେଳେ ଆସିଥିଲୁ, କୋଉଠିକି ଆସିଛୁ, ଜନ୍ମ ନେଇଛୁ, thou hast come down into a dangerous world, ଗୋଟେ ଭୟଙ୍କର ପୃଥିବୀ ଭିତରକୁ ଆସିଛ, ଯୋଉ ପୃଥିବୀ ଭିତରେ କିଏ ଅଛି ନା କହୁଛନ୍ତି ଗଡ୍ସ ଆର୍ ଇଣ୍ଡିଫରେଣ୍ଟ, ଭଗବାନ ତୋତେ ଇଣ୍ଡିଫରେଣ୍ଟ। ଚାଲିଲା ବେଳକୁ କିଏ ଅଛି ନା ପାଇଥନ ଗୁଡ଼ାକ ତୋତେ ଅପେକ୍ଷା କରି ରହିଛନ୍ତି। ତଳେ କ'ଣ ଅଛି ନା ନର୍କ ଗୁଡ଼ାକ ଅଛି, ତୋତେ ଅପେକ୍ଷା କରି ରହିଛନ୍ତି। ତାପରେ କ'ଣ କରୁଛୁ, ଜୀବନର ପ୍ରତ୍ୟେକଟି ପାହାଚ ଯେତେବେଳେ ପକଉଛୁ ସେତେବେଳେ ଅନ୍ଧାର ରାସ୍ତା ଦେଖାଯାଉନି, ଆଉ ଯୋଉଠି ତୋ ପାଦଟା ପଡୁଛି ସେଟା ହେଉଛି କାହାର ପାଦ ନା ପାଇଥନ, ଗୋଟେ ବିରାଟ ସାପ ତାର ଜଜ୍ ଆଗେପ କରିକି ରହିଛି, ତା ଭିତରକୁ ତୋ ପାଟିର ପଶିବ ଏବଂ ଜାଣିବୁ। ଚିନ୍ତା କରି ଦେଖ, ଯେତେବେଳେ ମୁଁ ଆସିକରି ପହଞ୍ଚୁଛି, ଏଇଭଳିଆ ଆସିକରି ପହଞ୍ଚୁଛି ଯାଉଛି, ସେତିକିବେଳେ ମଣିଷ ପଚାରୁଛି ଜୀବନ ମୋର ହତାଶ ହେଇଗଲା। କହିଲା ନା ଜୀବନ ହତାଶ ହେଇନି, life now became a sure approach to God. କାରଣ ଭଗବାନ ଅଛନ୍ତି। ଯେତେବେଳେ ମନ ପ୍ରାଣ ଶରୀରରୁ ବାହାରି ଆସିବୁ, ଯେତେବେଳେ ଭଗବାନ ଅଭିମୁଖେ ନେଇଯିବୁ, ଆଉ ଯେତେବେଳେ ତୋର ଶକ୍ତି ଛାଡ଼ିଦେଲେ ଯେତେବେଳେ ଭଗବାନ ମୁଭ୍ କରିବା ଆରମ୍ଭ କରିବେ, ତୋ ଜୀବନଟା ବଦଳିବ, ରୂପାନ୍ତର ହେବା ଆରମ୍ଭ କରିବ। ରାଡିକାଲ ଟ୍ରାନ୍ସଫର୍ମେସନ, ଏହି ହେଉଛି ଏ ଯୋଗର ଲକ୍ଷ୍ୟ ଭଗବାନ ନେଉଛନ୍ତି। ଆସନ୍ତୁ ଯିବା। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ମା ମା ମା।